ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣମାନଙ୍କ ପାଇଁ ନେଇ ଆସିଛି ଛତୁ ତରକାରୀ। ଆପଣମାନେ ମଧ୍ୟ ଏମିତି ତିଆରି କରନ୍ତୁ ଆଉ ଛତୁ ତରକାରୀ ଖାଆନ୍ତୁ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଛତୁ ତରକାରୀ ତିଆରି କରିବା ପାଇଁ। ଦେଖନ୍ତୁ, ଧୋଇକି ଛୋଟ ଛୋଟ କରିକି କାଟି ନେଇଛି। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି, ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ପିଆଜ କଟା ଦେବା। ଦେଖନ୍ତୁ, ପିଆଜ ନାଲି ହେଇଯାଇଛି, ଅଦା ରସୁଣ ପେଷ୍ଟ ଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ଦେବା। ଦେଖନ୍ତୁ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ମସଲାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଯାଇଛି। କଟା ହେଇଥିବା ଛତୁକୁ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଭଲ ଭାବରେ ମସଲାକୁ ମିଶାଇ ଦେବା। ମସଲାଟା ଟିକେ ଭାଜିଛି। ଏବେ ସିଝିବା ପାଇଁ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଢାକୁଣୀ ଉଠେଇକି ଦେଖିନେବା।
ଦେଖନ୍ତୁ, ଛତୁ ତରକାରୀ ହେଇଯାଇଛି। ଗରମ ମସଲା ଆଡ଼୍ କରିବା। ଏବେ ଉଠେଇଦେବା।